ନମସ୍କାର, ପବିତ୍ର ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ଏକ କ୍ରିକେଟ ଏକାଡେମୀ। ଓସିଏ ଆପେକ୍ସ କାଉନସିଲର ନିଷ୍ପତ୍ତି। ଖୋଜା ହେଉଛି କଟକ ଭୁବନେଶ୍ୱର ମଝିରେ 40 ଏକର ଜମି, ରହିବ ଅତ୍ୟାଧୁନିକ ସୁବିଧା, କ୍ରୀଡ଼ାପ୍ରେମୀଙ୍କର ସ୍ୱାଗତ। ମହାମାରୀ ବେଳକୁ ରାଜ୍ୟରେ ଗଜା ମରୁଡ଼ିର ପଦଧ୍ୱନି। ବର୍ଷା ଅଭାବରୁ ବିଭିନ୍ନ ଅଞ୍ଚଳରେ ଚାଷ କାମ ଠପ୍, ଅର୍ଥନୀତି ଆହୁରି ବିଗିଡ଼ିବା ଆଶଙ୍କା। ତେଣେ ଭଦ୍ରକରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ଗଜରାଜଙ୍କର ଉତ୍ପାତ। 15 ଦିନ ହେଲା ମାତିଛନ୍ତି ହାତୀପଲ। ବ୍ୟାପକ ଫସଲ ନଷ୍ଟ, ଭାଙ୍ଗିଲେଣି 20ରୁ ଅଧିକ ଘର, ବନ ବିଭାଗ ନାକେଦମ। ଏବଂ ଆଜି ପବିତ୍ର ରକ୍ଷାବନ୍ଧନ, ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ବାସୁଙ୍ଗା ପାଟରେ ରାକ୍ଷୀ ତିଆରି କରିଛନ୍ତି ପାଟର ସେବାୟତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚଳିତ ବର୍ଷ ଜାତିସଂଘର ସାଧାରଣ ପରିଷଦ ବୈଠକ ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହେବାକୁ ଯାଉଛି। ବୈଠକରେ ବିଶ୍ୱ ନେତାମାନେ ବ୍ୟକ୍ତିଗତ ଭାବରେ ଯୋଗଦେଇ ପାରିବେ ନାହିଁ। 75 ବର୍ଷରେ ପ୍ରଥମ ଥର ପାଇଁ ଜାତିସଂଘର ସାଧାରଣ ପରିଷଦ ବୈଠକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହେବ। ତେବେ ଏହି ବୈଠକରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ୟକ୍ତିଗତ ଭାବରେ ଯୋଗଦେବାର ସୂଚନା ମିଳିଛି। ଆମେରିକାର ଆମ୍ବାସାଡର କେଲି କ୍ରାଫ୍ଟ କହିଛନ୍ତି, ଜାତିସଂଘର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଟ୍ରମ୍ପ ନ୍ୟୁୟର୍କ ଗସ୍ତ କରିବେ, ତେଣୁ ଏହି ବୈଠକ ସ୍ୱତନ୍ତ୍ର। ଟ୍ରମ୍ପ ସେଠାରେ ଉପସ୍ଥିତ ରହି ନିଜର ଉଦ୍ବୋଧନ ଦେବେ। ତେବେ ବିଶ୍ୱରେ ଏଭଳି ବିପଜ୍ଜନକ ପରିସ୍ଥିତିରେ ଅନ୍ୟ ବିଶ୍ୱ ନେତାମାନେ ବୈଠକରେ ଭର୍ଚୁଆଲ ଉଦ୍ବୋଧନ ଦେବେ। ରାଜ୍ୟରେ କ୍ରିକେଟର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓସିଏ। କ୍ରିକେଟର ମୂଳଦୁଆ ମଜବୁତ କରିବା ପାଇଁ ଆଉ ଏକ କ୍ରିକେଟ ଏକାଡେମୀ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛି ଓସିଏ ଆପେକ୍ସ କାଉନସିଲ୍। କଟକ ଭୁବନେଶ୍ୱର ମଧ୍ୟବର୍ତ୍ତୀ ସ୍ଥାନରେ 40 ଏକର ଜାଗାରେ ଏହା ପ୍ରତିଷ୍ଠା କରାଯିବ, ଯେଉଁଥିରେ ରହିବ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା। ଓସିଏର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କ୍ରୀଡ଼ା ସମୀକ୍ଷକ।
କଟକ ଓ ଭୁବନେଶ୍ୱର ମଝିରେ ତିଆରି ହେବ ଆଉ ଏକ କ୍ରିକେଟ ଏକାଡେମୀ। ଏଥିପାଇଁ 40 ଏକର ଜମି ଚିହ୍ନଟ କରାଯାଉଛି ଏବଂ ଏଥିପାଇଁ ଖର୍ଚ୍ଚ ଅଟକଳ ହୋଇଛି 50 କୋଟି ଟଙ୍କା। ଏହି ନିଷ୍ପତ୍ତି ହୋଇଛି ଓଡ଼ିଶା କ୍ରିକେଟ ଏକାଡେମୀର ଆପେକ୍ସ କାଉନସିଲ୍ ବୈଠକରେ। ଏହି ଅତ୍ୟାଧୁନିକ କ୍ରିକେଟ ଏକାଡେମୀରେ ରହିବ ତିନୋଟି cricket ground, swimming pool, sand pit, gym ଓ ରେସିଡେନ୍ସିଆଲ କମ୍ପ୍ଲେକ୍ସ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିସାରିଛି ଓସିଏ।
ମେଜର ଡିସିସନ୍ ଥିଲା ଆମର ନିକଟ ଭବିଷ୍ୟତରେ ଓସିଏ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଏକାଡେମୀ କରିବାକୁ ଯାଉଛି, ଯେଉଁଟାକି କଟକ ଭୁବନେଶ୍ୱର ଭିତରେ 30ରୁ 40 ଏକର ଆମର ଗୋଟେ ଜମି ନେଇକି ସେ ଏକାଡେମୀଟା କରିବୁ। ସେଇଟା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ରହିବ, ଯେଉଁଥିରେ କି 3ଟାରୁ 4ଟା ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ରହିବ ଗ୍ରାଉଣ୍ଡ, ପ୍ରାକ୍ଟିସ୍ ପିଚ୍ ରହିବ, ସୁଇମିଂ ପୁଲ୍ ରହିବ, ରିହାବ ରୁମ୍ ରହିବ, ଜିମ୍ ରହିବ। ତାପରେ ସେ ପ୍ଲେୟାରମାନଙ୍କ ପାଇଁ ରହିବା ପାଇଁ ରହିବ ରୁମ୍ ସବୁ ତିଆରି ହେବ। ଏଇସବୁ ଆମେ ପ୍ଲାନ୍ କରିଛୁ।
ଓଡ଼ିଶା କ୍ରିକେଟ ଆସୋସିଏସନ ଆପେକ୍ସ କାଉନସିଲର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କ୍ରୀଡ଼ା ସମୀକ୍ଷକ। ଓଡ଼ିଶାରେ କ୍ରିକେଟର ବିକାଶ ପାଇଁ ଅତ୍ୟାଧୁନିକ କ୍ରିକେଟ ଏକାଡେମୀର ଆବଶ୍ୟକତା ରହିଛି। ତେବେ ଏହା କିପରି ପରିଚାଳିତ ହେବ ତା ଉପରେ ସବୁ ନିର୍ଭର କରେ ବୋଲି କ୍ରୀଡ଼ା ସମୀକ୍ଷକ କହିଛନ୍ତି। ଜୁନିୟର ଏବଂ ମହିଳା କ୍ରିକେଟକୁ ଆଗକୁ ନେବାରେ ଏହା ଢେର ସହାୟକ ହେବ ବୋଲି ମତ ଦେଇଛନ୍ତି ପୂର୍ବତନ ରଣଜୀ କ୍ରିକେଟର ପବନ ଅଗରୱାଲ।
ଆପେକ୍ସ କାଉନସିଲରେ ଯୋଉଟା ଏ ଡିସିସନଟା ନେଇଛନ୍ତି, ଯଦି ପ୍ରପରଲି ୟୁଟିଲାଇଜ କରିବ, ଅବଭିୟସଲି ଷ୍ଟେଟ୍ ପାଇଁ, କ୍ରିକେଟର୍ସ ପାଇଁ ଆଉ ଷ୍ଟେଟ୍ ପାଇଁ ବହୁତ ବଡ଼ ବେନିଫିଟ୍ ହେବ। But how far utilise କରୁଛନ୍ତି properly, that is very important. But as far the decision ନେଇଛନ୍ତି, ଯାହା ସବୁ ଡିସିସନ ନେଇଛନ୍ତି, ଏଇଟା for welfare of the state cricket ବହୁତ ଭଲ।
ବାରବାଟୀ ପରିସରରେ ରହିଛି ରାଜ୍ୟର ପ୍ରଥମ କ୍ରିକେଟ ଏକାଡେମୀ। ହେଲେ ଏହାକୁ କ୍ରିକେଟର ବିକାଶ ପାଇଁ ସଠିକ୍ ଭାବେ ବିନିଯୋଗ କରାଯାଉନାହିଁ। ଏଭଳି ସ୍ଥିତିରେ ଆଉ ଏକ ଅତ୍ୟାଧୁନିକ କ୍ରିକେଟ ଏକାଡେମୀ ପ୍ରତିଷ୍ଠା ହେଲେ କ୍ରିକେଟର ବିକାଶ ଘଟିବା ନିଶ୍ଚୟ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଥମିବାର ନାଁ ନେଉନି ହାତୀ ଆତଙ୍କ। 15 ଦିନ ହେଲା ଏ ଅଞ୍ଚଳରେ ଆତଙ୍କ ଚଳାଇଛନ୍ତି ହାତୀପଲ। ଏମାନେ ବ୍ୟାପକ ଫସଲ ନଷ୍ଟ କରିବା ସହ 20ରୁ ଅଧିକ ଘର ଭାଙ୍ଗିଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏକ ଚାରିଜଣିଆ ହାତୀପଲ ସ୍ଥାନୀୟ ବୋଳା ଓ କୁଆଁରିଆ ପୋଲି ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ସେହିପରି ଏମାନେ ଆରତୀ ନାୟକଙ୍କର ଦୁଇ ବଖରା ଘର ଭାଙ୍ଗିବା ସହ ତନୁ ଦେହୁରୀଙ୍କର ଘର ଭାଙ୍ଗି ଘରେ ଥିବା ଧାନ ଚାଉଳ ଖାଇ ଦେଇଛନ୍ତି।
ଏହି ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ି ଚାଲିଥିବାରୁ ଲୋକଙ୍କର ଅସନ୍ତୋଷ ତେଜିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରି ହାତୀ ଘଉଡ଼ାଇବା ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ଗରିବ ରୋଗୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ମାଗଣା ଔଷଧ ବ୍ୟବସ୍ଥା ରହିଥିଲେ ମଧ୍ୟ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେଦ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ବ୍ୟତିକ୍ରମ ଦେଖାଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଏଠାରେ ଡାକ୍ତର ରୋଗୀ ଦେଖୁଛନ୍ତି, ହେଲେ ଯେଉଁ ଔଷଧ ଲେଖିଛନ୍ତି ତାହା ବାହାରୁ କିଣିବାକୁ ପଡୁଛି। ଏପରିକି ଅଭିଯୋଗ ଅନୁସାରେ ସାଧାରଣ ଜ୍ୱର ପାଇଁ ବି ରୋଗୀଙ୍କ ବାହାରୁ ଔଷଧ କିଣିବାକୁ ପଡୁଛି। ସରକାର ନିରାମୟ ଯୋଜନାରେ ରୋଗୀଙ୍କୁ ଔଷଧ ଯୋଗାଇବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। କିଛି ଔଷଧ ଦୋକାନୀ ଡାକ୍ତରଙ୍କୁ ହାତ କରି ଏଭଳି କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେହିପରି କରୋନା ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରର କେତେକ କର୍ମଚାରୀ ବିନା ମାସ୍କରେ ଡ୍ୟୁଟି କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଗୋବିନ୍ଦପୁର ଆସିଥିଲି ଏଠିକି ଦେଖିବା ପାଇଁ, ଦେହ ହାତ ପ୍ରୋବ୍ଲେମ୍ ହେଉଛି, ଥଣ୍ଡା ଜ୍ୱର ବି ଅଛି। ଆଉ ମୁଁ ତାଙ୍କୁ କହିଲି ଯେ ବ୍ଲଡ଼ ଟେଷ୍ଟ କରିବା ପାଇଁ, ସେ କହୁଛନ୍ତି ବ୍ଲଡ଼ ଟେଷ୍ଟ ହେଉନି। ଆଉ ମେଡ଼ିସିନ ଲେଖିଛନ୍ତି, କହିଲେ ଯେ ବାହାରୁ ମେଡ଼ିସିନ ଆଣିକି ନିଅ, ମେଡ଼ିସିନ ଭିତରେ ନାହିଁ। ତ ଆମେ କ'ଣ କରିବୁ, ବାହାରକୁ ଯିବୁ ନା ଏଠି ନାହିଁ? ସେ କହୁଛନ୍ତି ଯେ ଆଜି ନାହିଁ, 2 ଦିନ ପରେ ଆସିବ।
ଥଣ୍ଡା ଜ୍ୱର ହେଇଛି ଆଉ ଘୋଳା ବିନ୍ଧା ହେଉଛି। ମେଡ଼ିସିନ ଷ୍ଟୋର ନାଇଁ, ଡକ୍ଟର ପାଖକୁ ଆସିଥିଲୁ, ଚେକଅପ୍ କଲେ, ମେଡ଼ିସିନ କହିଲେ ବାହାରୁ ଆଣିବା ପାଇଁ, ମେଡ଼ିସିନ ନାହିଁ। ଆଉ କହିଲେ କାଲି ଆସନ୍ତୁ, ମାନେ ବ୍ଲଡ଼ ଟେଷ୍ଟ କଲେ ଆଜି କରିପାରିବେନି, ଲେଖି ବି ଦେଲେନି ବ୍ଲଡ଼ ଟେଷ୍ଟ ପାଇଁ।
ଆକ୍ଚୁଆଲି ଆମର ମେଡ଼ିସିନଟା ସରିଯାଇଛି, କରୋନା ପାଇଁ ମେଡ଼ିସିନ ଆସିପାରୁନଥିଲା। ଆଜି ଆମର ଫାର୍ମାସିଷ୍ଟ CSC Basudevpur ଯାଇଛନ୍ତି, ସିଏ ମେଡ଼ିସିନ ଆଜି ଆଣିକି ପହଞ୍ଚିଲେ, ଆମେ କାଲିଠାରୁ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆକ୍ଚୁଆଲି ସରିଯାଇଥିଲା, ସଚେତନ କରେଇଛୁ ତାଙ୍କୁ, ମାସ୍କ ବି ଦେଇଛୁ ପିନ୍ଧିବା ପାଇଁ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଡିଷ୍ଟ୍ରିବ୍ୟୁସନ୍ କରିଛୁ ସେମାନଙ୍କୁ।
ଜଳସେଚନ ଅଭାବକୁ ନେଇ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକରେ ଚାଷୀ ଅସନ୍ତୋଷ ଦେଖାଦେଇଛି। ଠିକ୍ ସମୟରେ ପାଣି ଅଭାବରୁ ଏହି ଅଞ୍ଚଳରେ ବିଲ ଫାଟି ଆଁ କରିଥିବା ବେଳେ ଜଳସେଚନର ସେଭଳି ବ୍ୟବସ୍ଥା ନଥିବା ଚାଷୀ ଅଭିଯୋଗ କରିଛନ୍ତି। କୃଷି ବିଭାଗର ସୂଚନା ଅନୁସାରେ ବାଲିପାଟଣା ବ୍ଲକର 9815 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଏଥିରୁ 3500 ହେକ୍ଟର ଜମିରେ ଧାନ ବୁଣାଯାଇଛି। ହେଲେ ବର୍ଷା ଅଭାବରୁ ବେଉଷଣ ବି ହୋଇପାରେ ନାହିଁ। ଏହି ଅଞ୍ଚଳର ମୁଖ୍ୟ କେନାଲରେ ପାଣି ପ୍ରଭାବିତ ହୋଇସାରିଥିବା ବେଳେ ଶାଖା କେନାଲଗୁଡ଼ିକର ସଫେଇ ହୋଇନଥିବାରୁ ଜମିରେ ପାଣି ପହଞ୍ଚିବାରେ ବିଳମ୍ବ ହେଉଛି। ଫଳରେ ଚାଷ କାର୍ଯ୍ୟ ବ୍ୟାହତ ହେବା ସହିତ ମରୁଡ଼ି ପରିସ୍ଥିତି ଦେଖାଦେଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ବର୍ଷା ତ ହେଉନାହିଁ, ଇନ୍ଦ୍ରଦେବ ପାଳୁନାହାନ୍ତି, ଆଉ ବିଲ ସବୁ ଫାଟିଗଲାଣି। ଏମିତି ଏ ଲିଫ୍ଟ ପଏଣ୍ଟରୁ ତାଙ୍କ ବୋରିଂରୁ କହିକିରି 2-4 ଘଣ୍ଟା ଆଣିକିରି ଆମେ ଏମିତି କାଦୁଅ କରୁଛୁ। ଆଉ
କେନାଲ ଥାଇ ମଧ୍ୟ ଆମେ ପାଣି ଠିକ୍ ସେ ପାଇପାରୁନୁ। ଆମର ବିଲଟା ଟିକିଏ ଦୂର ଏବଂ ପାଣି ପ୍ରତ୍ୟେକ ଜାଗାରେ ହାଣିକି ଲୋକ ନେଇ ଚାଲିଯାଉଛନ୍ତି। ଆମର ବିଲ ଫାଟି ପଡ଼ିଛି, ତଳି ମଧ୍ୟ ମରିଗଲାଣି, କିନ୍ତୁ ଆମେ ଯେତେ ଚେଷ୍ଟା କଲେ ବି ପାଣି ଆମ ବିଲରେ ପହଞ୍ଚି ପାରୁନି। ଏବେ ଆମେ କ'ଣ କରିବୁ ସେ ଚିନ୍ତା ମହାଚିନ୍ତାରେ ପଡ଼ିଛୁ।
କଥାରେ ଅଛି, ଚାଷ ତରତର ବଣିଜ ମଠ। ହେଲେ ପହିଲି ବର୍ଷାକୁ ଦେଖି ଏବେ ତରତରରେ ଚାଷ କାର୍ଯ୍ୟ ଆରମ୍ଭ କରିଦେଇଥିବା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କାରଣ ବର୍ଷାକୁ ଦେଖି ତଳି ପକାଇବା ସହ ଧାନ ବୁଣି ଦେଇଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି। 2 ସପ୍ତାହ ହେଲା ବର୍ଷାର ଦେଖା ନାହିଁ, ଫଳରେ ଗଜା ମରୁଡ଼ି ଅବସ୍ଥା ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ରାସ୍ତା ଉପରେ ବୋହି ଯାଉଛି ପାଣି। ପମ୍ପ ସାହାଯ୍ୟରେ ରାସ୍ତାର ଗୋଟିଏ ପଟୁ ଅନ୍ୟ ପଟକୁ ମଡ଼ାଯାଉଛି ପାଣି। ପୋଖରୀରୁ ପାଣି ଉଠାଇ ଫସଲ ବଞ୍ଚାଇବାର ଉଦ୍ୟମ କରୁଛି ଚାଷୀ। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ରକ୍ସା ପଞ୍ଚାୟତ ଅନ୍ତର୍ଗତ ଶ୍ରୀପୁରା ଗାଁର। ଚଳିତ ବର୍ଷ ଆରମ୍ଭରୁ ଭଲ ବର୍ଷାକୁ ଦେଖି ଚାଷୀ ଆରମ୍ଭ କରିଦେଇଥିଲା ଚାଷ କାମ। ହେଲେ ଠିକଣା ସମୟରେ ବର୍ଷାର ଦେଖା ନାହିଁ। ଏଣୁ ମରିବା ଉପରେ ଧାନ ଚାଷ। 2 ସପ୍ତାହରୁ ଅଧିକ ସମୟ ହେବ ବର୍ଷା ହୋଇନଥିବାରୁ ପ୍ରଭାବିତ ହେଲାଣି ଚାଷ। ଏଣୁ ଚାଷ ବଞ୍ଚାଇବାକୁ ଏବେ ଭରସା ସାଜିଛି ପୋଖରୀ। ଡିଜେଲ ମୋଟର ଚଳାଇ ଏବେ ଫସଲ ସୁରକ୍ଷା କରିବାକୁ ଅଣ୍ଟା ଭିଡ଼ିଛି ଚାଷୀ।
ଶ୍ରାବଣ ମାସ ଗଲାନ, ବର୍ଷା ନାଗନ୍ଧି ନାଇଁନ। ଯଦି ଆମେ ଯେନ୍ଟା ଚେରି ଦୋହରି ଦେଇଥିଲୁ ଟିକେ ରଞ୍ଚେ, ସେଟା ବର୍ଷା ବର୍ଷିବା କାଁ ବୋଲିକିରି ସେଥିରେ ବି ଲୋକସାନ ଖାଇଲେ। ପଲା ପୁଲି ପକେଇଦେଲୁ, ଏହାଦେ ପଲା ରୋଇ ନାଇଁ ପାରବାର୍, ଧାନ ଯାକ ବୁନି ଦେଲୁ, ବିହିଡ଼ି ନାଇଁ ପାରବାର୍। ଆର୍ ଆମର ଇନେ ନାକେ ମାତ୍ର ଠେଙ୍ଗ ଡ୍ୟାମ୍ ପାଣି ଇନେ ଖାଲି ଜଳକର ଦଉଛୁ। ତଲ ଏରିଆରେ ଆମେ ରହିଲୁ, ଜଳକର ଦଉଛନ୍, ପାଣି ନାଗନ୍ଧି ନାହିଁ।
କେବଳ ଶ୍ରୀପୁରା ଗାଁ ନୁହେଁ, ଜିଲ୍ଲାର ଜଳସେଚିତ ଡୁଙ୍ଗୁରିପାଲି ଓ ବିନିକା ବ୍ଲକକୁ ଛାଡ଼ିଦେଲେ ସୋନପୁର, ତରଭା, ଉଲୁଣ୍ଡା ଏବଂ ବୀର ମହାରାଜପୁରରେ ଏବେ ଚାଷୀଙ୍କ ଅବସ୍ଥା ବେହାଲ।
ବର୍ଷା ଅଭାବରୁ କେଉଁଠି ମାଟି ଫାଟିଗଲାଣି ତ ଆଉ କେଉଁଠି ମରିବାକୁ ବସିଲାଣି ତଳି। ପାଣି ଅଭାବରୁ କେଉଁଠି ଚାଷୀ ଧାନ ବିହୁଡ଼ି ପାରୁନାହିଁ ତ ଆଉ କେଉଁଠି ଅଟକି ଯାଇଛି ଧାନ ରୁଆ କାମ। ସେପଟେ ବର୍ଷା ଅଭାବକୁ କୃଷି ଅଧିକାରୀ ସ୍ୱୀକାର କରିଥିବା ବେଳେ ଆସନ୍ତା ସପ୍ତାହକ ବର୍ଷା ନହେଲେ ଚାଷ ପ୍ରଭାବିତ ହେବ ବୋଲି କହିଛନ୍ତି।
ବୁଣା ବୁନି ତ କରିଦିଆ ହେଇଛେ, ବନ୍ଧ କଟା କାଟିକିରି ସବୁ ପହ୍ଲା ପକେଇ ଦିଆ ହେଇଛେ। ହେରକା ପାନି ନାଇଁ, କାଞ୍ଜି ନାଇଁ। ଠେଙ୍ଗ ଡ୍ୟାମ୍ ଅଛେ, ପାନି ସବୁଆଡ଼େ ପହଞ୍ଚିବାର ନାଇଁ। ଖାଲି ତଳି ଅଞ୍ଚଳ ଯାକ ସବୁ ଖାଲି ଜଳ କର ଦଉଛୁ, ପାନି ନାଇଁ ପାଇବା। ଚାଷ ଯଦି ନା ହେବା ବୋଲେ କେନୁ ସୁଝବୁ ସବୁ ଚାଷୀ କୂଳ? ବର୍ଷା ନା ହେବା କି ଠେଙ୍ଗ ପାନି ନାଇଁ ପାଇବା ବୋଲେ ତ ସବୁ ମରବେ।
ବର୍ଷା ଯଦି ଟିକେ କମ୍ ଅଛି, କିନ୍ତୁ ଆମର ଯାହା ଦେଖାହେଉଛି ଗତ ବର୍ଷ ତୁଳନାରେ ଏ ବର୍ଷର ମୋ ଆଚିଭମେଣ୍ଟ ଅଧିକା ଅଛି, କ୍ରପ୍ ଆଚିଭମେଣ୍ଟ ଅଧିକା ଅଛି। ତେବେ ଆମର ଯେହେତୁ 6ଟା ବ୍ଲକରୁ 2ଟା ବ୍ଲକ ଆମର ପୁରା ଜଳସେଚିତ, ଡୁଙ୍ଗୁରିପାଲି, ବିନକା, ସେଇ 2ଟା ବ୍ଲକରେ କୌଣସି ଅସୁବିଧା ହେଇନି। ଅନ୍ୟ ବ୍ଲକରେ ମଧ୍ୟ ବର୍ଷା ଚାଲି, ବର୍ଷା କାଁ ଭାଁ ହେଉଛି। ଲାଷ୍ଟ 25, 26, 27 ବର୍ଷା ହେଇନି, କିନ୍ତୁ ତା ପୂର୍ବରୁ ଅନ୍ୟ ସବୁ ଦିନମାନଙ୍କରେ କିଛି କିଛି କେଉଁ ବ୍ଲକରେ କିଛି ନା କିଛି ବର୍ଷା ହେଉଛି।
ଆଗକୁ ବର୍ଷା ନହେଲେ ସୁବର୍ଣ୍ଣପୁର ଜିଲ୍ଲାର ଚାଷ ଓ ଚାଷୀ ପ୍ରଭାବିତ ହେବେ, ଏଥିରେ ସନ୍ଦେହ ନାହିଁ। ସୋନପୁରରୁ ପିନାକୀ ମିଶ୍ରଙ୍କ ରିପୋର୍ଟ, MBC news.
ଏପଟେ ଋଣ ବୋଝ ପାଇଁ ଚାଷୀଙ୍କର ଆତ୍ମହତ୍ୟା ଅଭିଯୋଗ ହୋଇଛି। ଏପରି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ରାଜୁଆଳି ବିନ୍ଧା ଗାଁରେ। ମୃତ ଚାଷୀ ଜଣକ ହେଲେ ମହେନ୍ଦ୍ର ଦାସ। ଫାଇନାନ୍ସ କମ୍ପାନୀ ଋଣ ଶୁଝିବା ପାଇଁ ବାଧ୍ୟ କରିବାରୁ ମହେନ୍ଦ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହେନ୍ଦ୍ରଙ୍କର ସ୍ତ୍ରୀ ଓ ବୋହୂ ଚାରୋଟି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ 50,000 ଟଙ୍କା ଋଣ ନେଇଥିଲେ। ତେବେ କରୋନା ପାଇଁ ଜାରି ହୋଇଥିବା ଲକଡାଉନ ଓ ସଟ୍ଡାଉନ ଯୋଗୁଁ କାମଧନ୍ଦା ବନ୍ଦ ରହିଛି। ଏହାସହ ବର୍ଷା ଅଭାବରୁ ଚାଷ କାମ ମଧ୍ୟ ହୋଇପାରୁନି। ସେପଟେ ଋଣ ଟଙ୍କା ଶୁଝିବା ପାଇଁ ଘରୋଇ କମ୍ପାନୀ ଜୁଲୁମ କରିବା ଯୋଗୁଁ ମାନସିକ ଚାପରେ ମହେନ୍ଦ୍ର ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଘର ଦ୍ୱାର ବନେଇଥିଲୁ, ଆମେ କାମ ଦାମ କରୁଥିଲୁ, ବେଶ ଖୁସି ଥିଲୁ, କିସ୍ତି ଫିସ୍ତି ସବୁ ଦେଉଥିଲୁ। ତାପରେ ବର୍ତ୍ତମାନ ଏଇ ଯେଉଁ 2-3 ମାସ ହେଲା ଆମେ ଘରେ ବସିଯାଉଛୁ, ଗୋଟେ ଟଙ୍କା ବି ନାହିଁ ଘରେ। ତାପରେ ଏଇ କିସ୍ତି ଫିସ୍ତି ପାଇଁ ବାର ବାର ଆସୁଛନ୍ତି, ତାଙ୍କୁ ଏମିତି ଯେମିତି କି ଖରାପ ଲାଗିଲା ବାପାଙ୍କୁ। ତାପରେ ଆମେ ଦୁଇ ଭାଇ ଏମିତି ଘରେ ବସିଛୁ, ଆମର ଟଙ୍କାଟେ ପଇସା ରୋଜଗାର ନାହିଁ। ସେଥିଲାଗି ମୋ ବାପା ଏମିତି ରାତି 2ଟାରେ ଉଠିକି କ'ଣ କରିଦେଲେ, ମୁଁ ବି ଜାଣିପାରିଲିନି।
ଗୋଟେ ମାନେ କିଛି ନାହିଁ, ଜଏଣ୍ଟ ଫ୍ୟାମିଲି ଆମେ ସବୁ ରହୁଛୁ। ସେମିତି କିଛି ମାନେ ଘରେ କିଛି ଝଗଡ଼ା ଫଗଡ଼ା କିଛି ବି ହେଇନି। ତାଙ୍କର କ'ଣ ଦୁଇ ପୁଅ, ସିଏ ଆସି ଘରେ ବସିଛନ୍ତି। ତ ସେଇ ତାଙ୍କର ଫାଇନାନ୍ସ ବହୁତ ଗୁଡ଼ା କରିଦେଇଥିଲେ, ତାଙ୍କ ସ୍ତ୍ରୀ କରିଥିଲେ, ତାଙ୍କ ବୋହୂ ବି କରିଥିଲେ। ତ ସେଗୁଡ଼ା ସବୁ ସୁଝି ପାରୁନାହାନ୍ତି। ତ ବାରମ୍ବାର କିସ୍ତି ବାଲା ଆସି କ'ଣ ଇଏ କରୁଛନ୍ତି। ତ ସେ ସେଇ ଡିପ୍ରେସନରେ କ'ଣ ଆଟେମ୍ପ୍ଟ ନେଇଛନ୍ତି, ସୁସାଇଡ଼ ଆଟେମ୍ପ୍ଟ ନେଇଛନ୍ତି ଆଉ।
ପାରାଦୀପ ହରିଦାସପୁର ରେଳ ଲାଇନରେ ମାଲବାହୀ ସହ ପାସେଞ୍ଜର ଟ୍ରେନ୍ ଚଳାଇବାକୁ ଦାବି କରିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଧ୍ରୁବ ସାହୁ। ତାଙ୍କ ସହ ବିଜେଡି ନେତା ଶଶିଭୂଷଣ ବେହେରା ଓ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ସମାନ ଦାବି କରିଛନ୍ତି। ବହୁ ପ୍ରତୀକ୍ଷିତ ଏହି ରେଳ ଲାଇନ୍ ହେବା ପରେ ସମସ୍ତ ଟ୍ରେନ୍ ଚଳାଚଳ ନେଇ ଆଶାବାଦୀ ଥିଲେ। ହେଲେ କେନ୍ଦ୍ରାପଡ଼ାବାସୀଙ୍କର ଭାବାବେଗକୁ ରେଳବାଇ କର୍ତ୍ତୃପକ୍ଷ ଭ୍ରୂକ୍ଷେପ ନ କରିବାରୁ ପାସେଞ୍ଜର ଟ୍ରେନ୍ ଚାଲିଲା ନାହିଁ। ତେଣୁ ଏହି ରେଳ ଲାଇନ୍ରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ଅନୁରୋଧ କରି କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିବା କହିଛନ୍ତି ବିଜେଡି ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ରୁଟ୍ରେ ପାସେଞ୍ଜର ଟ୍ରେନ୍ ଚଳାଇବା ପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପାଖକୁ ଚିଠି ଲେଖିଛନ୍ତି।
ହରିଦାସପୁର ପାରାଦୀପ ରେଳପଥ କେନ୍ଦ୍ରାପଡ଼ାବାସୀ ତଥା ରାଜ୍ୟବାସୀ ଅପେକ୍ଷାରତ ଥିଲେ। ଏ ରେଳ ଲାଇନ୍ ଉପରେ ରେଳ ଗଡ଼ିବ, ପ୍ୟାସେଞ୍ଜର ଟ୍ରେନ୍ ଗଡ଼ିବ, ଗୁଡ୍ସ ଟ୍ରେନ୍ ଗଡ଼ିବ। କିନ୍ତୁ ଆମେ ଆଶ୍ଚର୍ଯ୍ୟଚକିତ, ରାଜ୍ୟ ସରକାରଙ୍କର ବହୁଦିନର ଦାବି ଯେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବା ଆବଶ୍ୟକତା ଗୁଡ୍ସ ଟ୍ରେନ୍ ସହିତ। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବିଧାୟକ ବିଧାୟିକାମାନେ ବିଶେଷ ଭାବରେ ଗଲା 30 ତାରିଖ ଦିନ ଗୋଟାଏ ମେମୋରାଣ୍ଡମ୍ ଆମେ ଇଷ୍ଟକୋଷ୍ଟ ରେଲୱେ ଜେନେରାଲ ମ୍ୟାନେଜରଙ୍କୁ ଦେଇଥିଲୁ।
ମାନ୍ୟବର ପୀୟୁଷ ଗୋଏଲଙ୍କ ପାଖକୁ ଯେ କିଭଳି ଭାବରେ ପ୍ୟାସେଞ୍ଜର ଟ୍ରେନ୍ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଦିଆଯାଉ। ତେଣୁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଏବଂ କେନ୍ଦ୍ରାପଡ଼ାବାସୀଙ୍କ ଭାବାବେଗକୁ ପ୍ରତି ଦୃଷ୍ଟି ଦେଇ ମୁଁ ଭାବୁଛି ରେଳବାଇ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ କିଛି ନିଷ୍ପତ୍ତି ନିଅନ୍ତୁ ଏବଂ ଏ ସମ୍ପର୍କରେ ଅନ୍ତତଃ ପକ୍ଷେ କେନ୍ଦ୍ରାପଡ଼ାବାସୀଙ୍କୁ ଜଣାଇ ଦିଅନ୍ତୁ ଯେ ହଁ, ଆଜି ନୁହେଁ, କାଲି ନୁହେଁ, ଏଇ ମାସରେ ବର୍ତ୍ତମାନ କମିଶନିଂ ହେବା ପାଇଁ ଯାଉଛି।
ସମସ୍ତେ ଜାଣିଛୁ ଯେ କେନ୍ଦ୍ରାପଡ଼ାରେ ପ୍ରାୟ 1.5 ଲକ୍ଷ ମାଇଗ୍ରାଣ୍ଟସ୍ ଯେଉଁମାନେ ବାହାରେ କର୍ମସଂସ୍ଥାନ ପାଇଁ ଯାଇଥାନ୍ତି ଏବଂ ତା ସହିତ କେନ୍ଦ୍ରାପଡ଼ାରେ ଗୋଟେ ବିଶାଳ ପର୍ଯ୍ୟଟନର ସୁଯୋଗ ରହିଛି। ଏସବୁର ବିକାଶ ହେବା ପାଇଁ, କେନ୍ଦ୍ରାପଡ଼ାରେ କମର୍ସିଆଲ ଆକ୍ଟିଭିଟିଜ୍ ହେବା ପାଇଁ, ଆମ ସ୍ଥାନୀୟ ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ରେଳ ଲାଇନ୍ ହେଉଛି ଗୋଟେ ମାଧ୍ୟମ ଯେଉଁଥିରେ ଗୋଟେ ଅର୍ଥନୈତିକ ବିକାଶ ହେବ। କେନ୍ଦ୍ରାପଡ଼ାର ଯୁବକମାନେ ଅପେକ୍ଷା କରିଥିଲେ, କେନ୍ଦ୍ରାପଡ଼ାର ଜନସାଧାରଣ ଅପେକ୍ଷା କରିଥିଲେ ଯେ ଦୀର୍ଘ ଦିନ ଧରି ଆମର ଯେଉଁ ଦାବି ଥିଲା ରେଳ ଲାଇନ୍ ଚାଲିବ, ପାସେଞ୍ଜର ଟ୍ରେନ୍ ଚାଲିବ। ଆମେ ଦେଖିଲୁ ଯେ ଗତକାଲି ରେଳ ବିଭାଗ ତରଫରୁ, ରେଳ ମନ୍ତ୍ରଣାଳୟ ତରଫରୁ ଯେଉଁ ପ୍ରକାର ଗୋଟେ ଷ୍ଟେଟମେଣ୍ଟ ଦିଆଗଲା, ଗୋଟେ ତରବର ଭାବରେ ସେମାନେ କମିଶନ କରିସାରିଲା ପରେ କେନ୍ଦ୍ରାପଡ଼ା ଜନସାଧାରଣଙ୍କ ଭାବାବେଗକୁ ବାଧିଲା, ଯେଉଁଥିପାଇଁ ସାଧାରଣ ଲୋକ ରାସ୍ତାକୁ ଓହ୍ଲେଇଲେ। ଇଏ ଗୋଟେ ଶୁଭଙ୍କର କଥା ନୁହେଁ।
ଗରିବ ଅସହାୟଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ସରକାରଙ୍କର ମାଳମାଳ ଯୋଜନା। ହେଲେ ଉପାନ୍ତ ଅଞ୍ଚଳରେ ସରକାରୀ ବାବୁମାନଙ୍କ ଯୋଗୁଁ ଏସବୁ ଯୋଜନା ହେଉଛି ବାଟବଣା। ଏହାର ଉଦାହରଣ ଦେଖିବାକୁ ମିଳିବ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତରେ। ଏହି ପଞ୍ଚାୟତରେ ଲୋକଙ୍କୁ କାଗଜ କଲମରେ ଇନ୍ଦିରା ଆବାସ ଯୋଗାଇ ଦେଇ ସରକାରୀ ବାବୁମାନେ ଟଙ୍କା ମାରିନେଇଥିବା ଅଭିଯୋଗ ହୋଇଛି।
କାଗଜ କଲମରେ ମିଳିଛି ଇନ୍ଦିରା ଆବାସ, ହେଲେ ବାସ୍ତବତା ହେଉଛି ମୁଣ୍ଡ ଗୁଞ୍ଜିବାକୁ ଏମାନଙ୍କର ଛାତ ଖଣ୍ଡେ ନାହିଁ। ଏଭଳି ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଆଦିବାସୀଙ୍କୁ କାଗଜ କଲମରେ ଘର ଯୋଗାଇ ହାତ ଚିକଣ କରି ବସିଛନ୍ତି ସରକାରୀ ବାବୁମାନେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଜୁଆଙ୍ଗ ଓ ମୁଣ୍ଡା ସମ୍ପ୍ରଦାୟର ଆଦିବାସୀ ହିତାଧିକାରୀଙ୍କୁ ଏଭଳି ଚକମା ଦେଇ ଟଙ୍କା ହଡପ କରାଯାଇଛି। ଗଲା 5 ବର୍ଷ ଭିତରେ ପଞ୍ଚାୟତର କୁଲା ଢାଙ୍କୁଣୀ, କାଦୁଆ, ଖରବା, ସରଦାପଶି, ଟାଙ୍ଗର ବାହାଳ, ନନ୍ଦରା, ବାଲିପଶି, ଅଲଙ୍ଗ, ରମ୍ଫାକୁଟ ଓ ମରାଗୋଳା ଭଳି ଗାଁର 500ରୁ ଅଧିକ ହିତାଧିକାରୀ ଆବାସ ଯୋଜନାରେ ସାମିଲ ହୋଇଛନ୍ତି। ଏଥିରୁ ଅଧାରୁ ଅଧିକ ଘର ଅଧପନ୍ତରିଆ ହୋଇ ପଡ଼ି ରହିଛି। ତେବେ କାଗଜ କଲମରେ ଏସବୁ କାମ ସରିଗଲାଣି।
କହିଲି ଯେ ମୋ ଘରଟା କେମିତି ହବ, ଘରଟା କେମିତି ହବ। ସେ ଘର ବାବଦରେ ତାକୁ କହିବା ଭିତରେ ସେ ମୋ ଘରକୁ ଆଉ କାନକୁ ଦେଲାନି। ମୁଁ ନଦେଲା ଭିତରେ ମୁଁ ଯାଇକିନି ବର୍ତ୍ତମାନ ତାକୁ ପ୍ରେସର ଦେଲି। ପ୍ରେସର ଦେବା ଭିତରେ ମୁଁ ଯାଇକି ଥାନା ହାତରେ ନେଇକି ଏଇ ବାବଦରେ ଯାଇକି ଥାନାକୁ ବାବୁକୁ କହିକିନି ମୁଁ ଜିନିଷଟା ପ୍ରେସର ଦେଲି। ମୁଁ କହିଲି ଗରିବ ଲୋକ, ଚୋଲା ଦେଖିବେ, ସବୁ ଦେଖିବେ, ଘର ଇନକ୍ୱାରି ହେବ, ତାପରେ ଘର ହେବ।
ଆମର ଏଠି ଚାଳ ଘରଟା ଥିଲା, ସେ ଘର ଆସିଲା ଏମିତି ଭାଙ୍ଗିକିନା ସେ ଚାଳ ଘର ପ୍ଲିଜ୍ ପକେଇଲେ। ସେଠୁ ଦେଇକି ପଇସା ପତ୍ର ସବୁ ଉଠେଇକି ଖାଇଦେଲେ। ଆମେ ଯାଇନୁ କି ସେଠିକି କିଛି ନି, ଆଉ ସେମାନେ ପଇସା ପତ୍ର ମନେ ମନେ ଉଠେଇକି ଖାଇ ଦେଇଛନ୍ତି ନି। ଆଉ
କେତେ ପଇସା ଖାଇଲେ? ତମ ଘର କେତେ ବାଟ ଯାଇଛି?
ଘର ଆମର ପ୍ଲିଜ୍ ପଡ଼ିଛି, କିଛି ହେଇନି, ଆଉ ଲକ୍ଷେ ଟଙ୍କା ଉଠେଇକି ଖାଇ ଦେଇଛନ୍ତି ନି। ଆଉ
ସବୁ ଆଦିବାସୀ ଜୁଆଙ୍ଗ ପାଗୁଡ଼ି ସବୁ ଆଦିବାସୀ ନଥିଲା ଲୋକ ସବୁ ଅଛନ୍ତି। ଆଉ ଛଣ ଛପର ଘର ହେଇବାରୁ ସବୁ ଜାଣିବାର କହୁଛନ୍ତି ଯେ ଆପଣ ସମସ୍ତେ ଘର ଆଜିକାଲି ଛାତ ହେବ। ଦେଖିଲା ବେଳକୁ ଛାତ ଘର ହେଉଛି ନା, ସବୁ ପ୍ଲିଜ୍ ସୁକେ ପ୍ଲିଜ୍ ପଡ଼ିକିରି ସବୁ ଘର ସବୁ ଉଠେଇକିରି ପଇସା ନେଇଯାଉଛନ୍ତି।
ଅନୁସନ୍ଧାନରୁ ଜଣାପଡ଼ିଛି, ହିତାଧିକାରୀଙ୍କ ଘର ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ସମସ୍ତ ଅର୍ଥ ଉଠାଇ ନିଆଯାଇଛି। ପଞ୍ଚାୟତର ବାବୁମାନେ ବ୍ୟାଙ୍କ ଖାତା ଖୋଲି ସମସ୍ତ ଟଙ୍କା ହଡପ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ନିୟମ ଅନୁସାରେ ପ୍ରତି ଘରର ଜିଓ ଟ୍ୟାଗିଂ ଓ ଫଟୋ ପର୍ଯ୍ୟାୟକ୍ରମେ ଦାଖଲ କଲେ ଟଙ୍କା ଆକାଉଣ୍ଟକୁ ଆସେ। ତେବେ ବିନା ଘରରେ ଜିଓ ଟ୍ୟାଗିଂ କିପରି ହେଲା ତାକୁ ନେଇ ଉଠିଛି ପ୍ରଶ୍ନ। ଏହାରି ଭିତରେ ହିତାଧିକାରୀମାନେ ସ୍ଥାନୀୟ ବିଡିଓଙ୍କୁ ଫେରାଦ ହେବା ସହ ହରିଚନ୍ଦନପୁର ଥାନାରେ ବି ଅଭିଯୋଗ କରିଛନ୍ତି।
ସାହିରେ ଆଜ୍ଞା 8ଟା ଘର ମିଳିଛି, କିନ୍ତୁ କାହା କାହା ଘର ଆଜ୍ଞା ପଡ଼ିଛି, ପ୍ଲିଜ୍ ବନ୍ଧା ହେଇଛି, କାହାର କାହାର ଆଜ୍ଞା ପ୍ଲସ୍ ପ୍ଲିଜ୍ ବି ସାର୍ ବାନ୍ଧି ନାହାନ୍ତି। ବିଡ଼ିଓକୁ ସରପଞ୍ଚକୁ ଜଣେଇଥିଲୁ ସାର୍, ସେ ସାର୍ ଜମା ଇଏ କିଛି କହୁନାହାନ୍ତି କି ବୁଝୁନାହାନ୍ତି।
ଏ 555 ଅଧିକାର ଉର୍ଦ୍ଧ୍ୱ ଘର ଏମାନେ ସବୁ ହଡ଼ପ ଘୋଟାଲା ତ ନୁହଁ, ଗୋଟେ ମହା ଘୋଟାଲା କରିଛନ୍ତି। ଏଠିରେ ସମ୍ପୃକ୍ତ କାହା ଗୋଟେ ନିଜକୁ ଜଣକୁ ଆକ୍ଷେପ କରିହେବନି। ଏଠି ପଞ୍ଚାୟତରେ ଯେତିକି ଅଛନ୍ତି ଏମ୍ପ୍ଲୟ, ପଞ୍ଚାୟତର ବ୍ଲକରେ ଯେତିକି ଏମ୍ପ୍ଲୟ ଅଛନ୍ତି, ପ୍ଲସ୍ ଆମର ତେଲକୋଇ କନସଲଟାନ୍ସିର MLA ବି ଆ ଦେହରେ ସମ୍ପୃକ୍ତ।
ସେ ଭିତରେ ଗୋଟେ ତାଙ୍କର ଗୋଟେ ଲୋକାଲ ଟାଉଟର ଯେଉଁ ଅଛି, ସିଏ ତାର ଯାହା ବର୍ତ୍ତମାନ ସେଟା ଥାନାରେ ଏଫଆଇଆର ଦେଇଛନ୍ତି ସେମାନେ, ସେ ଲୋକମାନେ ଯାହା ପଇସା ସେ ATM ଫେଟିଏମ୍ ସବୁ ଧରିକି ପଳେଇଛି, ସେଟା ସେ ଥାନା ଇଏରେ ଏଫଆଇଆର ହେଇଛି। ସେଟା ଏଫଆଇଆର ଡିଟେଲ ଇନକ୍ୱାରି ହେଲା ପରେ ସେ ଥାନାରୁ ତାର ଏଫଆଇଆର ତାଙ୍କୁ ଏଗେନଷ୍ଟରେ ନେବେ।
ଅନ୍ୟପଟେ ଆବଶ୍ୟକୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଆବାସ ଯୋଜନାର ସଫଳ ରୂପାୟନ ଲାଗି ଅଧିକାରୀମାନଙ୍କୁ ସରକାର ବାରମ୍ବାର ତାଗିଦ କରୁଥିବା ଖବର ଆସେ। ତା ସତ୍ତ୍ୱେ ତଳୁ ଉପର ଯାଏଁ ସରକାରୀ କର୍ମଚାରୀ ଖୋଲାଖୋଲି ଗରିବର ଅର୍ଥ ହଡପ କରିନେଉଛନ୍ତି। ଏହା ହିଁ ବିଡ଼ମ୍ବନା। କେନ୍ଦୁଝରରୁ ଛବିନ୍ଦ୍ର ଜେନାଙ୍କ ସହ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ସରକାର ଜନସାଧାରଣଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା କରିବାର ଦୁନ୍ଦୁଭି ପିଟି ପ୍ରଶଂସା ସାଉଁଟୁଥିବା ବେଳେ ଏବେ ବି ନାହିଁ ନଥିବା ଅସୁବିଧାରେ ବିତୁଛି ସେମାନଙ୍କର ଜୀବନ। ସରକାର ଗରିବ ହିତାଧିକାରୀଙ୍କ ପାଇଁ ଅନେକ ଯୋଜନା ତିଆରି କରିଛନ୍ତି। ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବାଣୀପଦା ପଞ୍ଚାୟତ ବାଣୀପଦା ଗାଁରେ। ଏହି ଗାଁରେ ରହୁଥିବା ପ୍ରହ୍ଲାଦ ନାୟକଙ୍କ ଦୁଃଖ କହିଲେ ନ ସରେ। ପ୍ରହ୍ଲାଦ ତାଙ୍କର ମା, ସ୍ତ୍ରୀ, ପିଲାଙ୍କୁ ନେଇ ଝାଟି ମାଟି ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି। ନା ତାଙ୍କୁ ମିଳିଛି ମୋ କୁଡ଼ିଆ, ନା ଫନି ପଇସା, ନା କୌଣସି ସରକାରୀ ଯୋଜନା। ସେ ଓଳିଏ ଖାଇ ଓଳିଏ ଉପାସ ରହିବା ଦେଖିବାକୁ ମିଳିଛି। ପ୍ରହ୍ଲାଦ ଜଣେ ଦିନ ମଜୁରିଆ। ସେ କାହାର କାମକୁ ଗଲେ ଯେତିକି ମଜୁରୀ ମିଳେ, ସେଥିରେ ତାଙ୍କର ଚାରି ପ୍ରାଣୀ ପ୍ରତିପୋଷଣ କରନ୍ତି। ତାଙ୍କର ଏଭଳି ଦୁଃଖ ଦେଖି କିଛିଦିନ ହେବ ବିଜେପି ମଣ୍ଡଳ ସଭାପତି ବିପିନ ସ୍ୱାଇଁ ତାଙ୍କୁ ଖାଦ୍ୟ ସାମଗ୍ରୀ ସାହାଯ୍ୟ କରି ଆସୁଛନ୍ତି ବୋଲି କହିଛନ୍ତି ପ୍ରହ୍ଲାଦ।
ଇଆଡ଼େ କାମଧନ୍ଦା କରୁ, ଚାଷ କାମ କରୁ। ଘର ତ ଆମର ଇନ୍ଦିରା ଆବାସ ଘର ଦେଲେନି, ଆଉ ଫନି ପଇସା ବି ଦେଲେନି। ଆଉ ସରପଞ୍ଚ ପାଖକୁ ଯାଇଥିଲୁ, ଆଉ ସିଏ ନାହିଁ କଲେ। ଆଉ ନାହିଁ କଲେ, କହିଲେ ତୁମର ମିଳିବ ପଇସା। ଆଉ ନେଲେ, ପାସବୁକ୍ ନେଲେ, ଆଉ ପାସବୁକ୍ ନେଇକି 3 ମାସ ରଖିଲେ, 3 ମାସ ପରେ ଫେରେଇ ଦେଲେ।
ଅପରପକ୍ଷରେ ପ୍ରହ୍ଲାଦ ଏବଂ ତାଙ୍କ ପରିବାର ଏନେଇ ବାରମ୍ବାର ସରପଞ୍ଚଙ୍କୁ ଗୁହାରି କରିଥିଲେ ମଧ୍ୟ ଦଳ ବିବାଦକୁ ନେଇ ଆକ୍ରୋଶ ମନୋଭାବ ରଖି ସରପଞ୍ଚ କୌଣସି କଥା କର୍ଣ୍ଣଗୋଚର କରୁନଥିବା ଅଭିଯୋଗ କରିଛନ୍ତି। ଏହାର ଯଦି କୌଣସି ପ୍ରତିକାର ନ କରାଯାଏ, ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ।
ବିରୋଧୀ ସକାଶେ, ପାର୍ଟି ପଲିଟିକ୍ସ ସକାଶେ ଦେଉନାହାନ୍ତି ପଇସା, ଘର ଇନ୍ଦିରା ଆବାସ ଦେଉନାହାନ୍ତି। ଆଉ ସରପଞ୍ଚକୁ ତ ଜଣେଇଲୁ, ସରପଞ୍ଚ ତ ନାହିଁ କଲା। ଆଉ କ'ଣ ଜଣେଇବୁ? ସରପଞ୍ଚ କ'ଣ ଗୋଡ଼ ଧରିବୁ ନା କ'ଣ? ଆଜିକା ଆମେ ଦୁଃଖ ଧନ୍ଦା କରିକି ଖାଇବୁ ନା ତାଙ୍କ ପାଖକୁ ଦୌଡ଼ିବୁ 18 ଥର? ଇଆଡ଼େ ତ ଚଳିପାରିବୁନି ନା, ଇଆଡ଼େ ବିଲବାରି ଦେଖିପାରିବୁନି।
ଏ ସଂକ୍ରାନ୍ତରେ ସରପଞ୍ଚଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଥିଲେ। ତାଙ୍କ ପଞ୍ଚାୟତକୁ କୌଣସି ଆବାସ ଯୋଜନା ଆସିନାହିଁ ବୋଲି କହିଛନ୍ତି। ଯଦି ଆସେ ତେବେ ବୁଝାଯିବ ବୋଲି ସଫେଇ ଦେଇଥିଲେ। ଖାଲି ଦେଖିବାକୁ ରହିଲା କେବେ ମିଳୁଛି ଏ ପରିବାରକୁ ସରକାରଙ୍କର ଅନୁଦାନ। ଟାଙ୍ଗୀ ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news. ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ରକ୍ଷାବନ୍ଧନ ନୀତି। ଭାଇ ବଳଭଦ୍ର ଶ୍ରୀଜଗନ୍ନାଥଙ୍କର ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଏଥିପାଇଁ ଶ୍ରୀମନ୍ଦିରର ପାଟରା ବିଷୋୟୀ ସେବାୟତମାନେ ପାଟ ବସ୍ତ୍ରରେ ମହାପ୍ରଭୁଙ୍କର ବିଶାଳ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ହଳଦିଆ, ନୀଳ, ନାଲି ଓ ବାଇଗଣୀ ରଙ୍ଗର ଚାରୋଟି ରାକ୍ଷୀ ପ୍ରସ୍ତୁତ ହୋଇଛି। ସମୟ ହୋଇଛି ଖବରକୁ ଏଠି ରଖିବା। ନମସ୍କାର।